ରଜ ଅବସରରେ ବୋଲଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ରଜଯାତ୍ରା ମହାଡମ୍ବରରେ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ବୋଲଗଡ଼ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ରଜ ଉତ୍ସବ ପାଳନ କରିବା ପାଇଁ ରଜଯାତ୍ରା ପଡ଼ିଆକୁ ବିଜେ କରିଥିଲେ। ଏଠାରେ କ୍ରମାଗତ 4 ଦିନ ମାଙ୍କ ରଜପର୍ବ ପାଳନ କରାଯାଇଥିଲା। ପ୍ରଥମ ଦିନ ଅପରାହ୍ନରେ ମା ରାମଚଣ୍ଡୀଙ୍କ ଚଳତି ପ୍ରତିମାକୁ ଏକ ଆଟୋପ ପଟୁଆରେ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପଡ଼ିଆସ୍ଥିତ ସ୍ୱତନ୍ତ୍ର ମଣ୍ଡପରେ ମା ବିଜେ କରିଥିଲେ। ପର୍ବ ଅବସରରେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରତିଦିନ ଅପରାହ୍ନରେ ବିଜେ କରି ବିଳମ୍ବିତ ରାତିରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।